ସ୍କୁଲ ଗେଟ୍ରେ ତାଲା ପକାଇଲେ ପାଚିକା। ପାଚିକାଙ୍କୁ ହଟାଇବା ପରେ ଏହାର ପ୍ରତିବାଦ କରି ଗେଟ୍ରେ ତାଲା ପକାଇଛନ୍ତି ଦିବ୍ୟାଙ୍ଗଙ୍କ ପତ୍ନୀ ସୌଦାମିନୀ ବେହେରା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ତ୍ରିବଣପୁର ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଗେଟ୍ରେ ତାଲା ପକାଇବା ଦ୍ୱାରା ସବୁ ଛାତ୍ରଛାତ୍ରୀ ବାହାରେ ରହିଯାଇଥିଲେ। ରେଢ଼ାଖୋଲ ବିଇଓ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୌଦାମିନୀଙ୍କୁ ବୁଝାସୁଝା କରିଥିଲେ। ପାଚିକା ଭାବେ ରହିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ସୌଦାମିନୀ। ସୂଚନା ଅନୁସାରେ ସ୍କୁଲରେ ପାଚିକା ଭାବେ 3 ମାସ ହେବ କାମ କରି ଆସୁଛନ୍ତି ସୌଦାମିନୀ। ବର୍ତ୍ତମାନ ତାଙ୍କୁ ହଟାଇ ପୁନଃ ନିଯୁକ୍ତି ଦେଇ 3 ଜଣଙ୍କୁ ପାଚିକା ଭାବେ ନିଯୁକ୍ତି ଦିଆଯାଇଛି। ସୌଦାମିନୀଙ୍କ ଉପରେ ନିର୍ଭରଶୀଳ ପୁରା ପରିବାର। ସ୍କୁଲ ଗେଟ୍ରେ ତାଲା ପକାଇଲେ ପାଚିକା। ପାଚିକାଙ୍କୁ ହଟାଇବା ପରେ ଏହାର ପ୍ରତିବାଦ କରି ଗେଟ୍ରେ ତାଲା ପକାଇଛନ୍ତି ଦିବ୍ୟାଙ୍ଗଙ୍କ ପତ୍ନୀ ସୌଦାମିନୀ ବେହେରା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ତ୍ରିବଣପୁର ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଗେଟ୍ରେ ତାଲା ପକାଇବା ଦ୍ୱାରା ସବୁ ଛାତ୍ରଛାତ୍ରୀ ବାହାରେ ରହିଯାଇଥିଲେ। ରେଢ଼ାଖୋଲ ବିଇଓ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୌଦାମିନୀଙ୍କୁ ବୁଝାସୁଝା କରିଥିଲେ। ପାଚିକା ଭାବେ ରହିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ସୌଦାମିନୀ। ସୂଚନା ଅନୁସାରେ ସ୍କୁଲରେ ପାଚିକା ଭାବେ 3 ମାସ ହେବ କାମ କରି ଆସୁଛନ୍ତି ସୌଦାମିନୀ। ବର୍ତ୍ତମାନ ତାଙ୍କୁ ହଟାଇ ପୁନଃ ନିଯୁକ୍ତି ଦେଇ 3 ଜଣଙ୍କୁ ପାଚିକା ଭାବେ ନିଯୁକ୍ତି ଦିଆଯାଇଛି। ସୌଦାମିନୀଙ୍କ ଉପରେ ନିର୍ଭରଶୀଳ ପୁରା ପରିବାର।